ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗର କଳା କାରନାମା, ରାଜନୈତିକ ଛତ୍ରଛାୟାରେ ଖସିଯିବେ କି ଦୁର୍ନୀତିଖୋର ଅଧିକାରୀ? ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗରେ କାର୍ଯ୍ୟରତ କନେଷ୍ଟବଳ ସୁଶାନ୍ତ ପାତ୍ର ଏବଂ ଭବାନୀଶଙ୍କର ତ୍ରିପାଠୀଙ୍କ ଦବଙ୍ଗଗିରି ଏବଂ ସମସ୍ତ କାର୍ଯ୍ୟ ଜିଲ୍ଲା ସଦର ମହକୁମାର ରାସ୍ତାରେ ପଡ଼ି ହାଟରେ ଗଡୁଛି। ଜିଲ୍ଲା ଅବକାରୀ ବିଭାଗରେ କାର୍ଯ୍ୟରତ ଥିବା ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରସନ୍ନ ନାୟକଙ୍କ ସହିତ ଶ୍ରୀ ପାତ୍ର ଏବଂ ଶ୍ରୀ ତ୍ରିପାଠୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ବର୍ତ୍ତମାନ ଜିଲ୍ଲା କାର୍ଯ୍ୟାଳୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ପ୍ରସନ୍ନ ନାୟକଙ୍କ ଛତ୍ରଛାୟା ତଳେ ରହି ନିଜକୁ ସୁପରିଟେଣ୍ଡେଣ୍ଟ ମଣୁଥିବା ଏବଂ ନିଜ ଉପରିସ୍ଥ କର୍ମଚାରୀଙ୍କୁ ତାଗିଦ କରୁଥିବା ଏବଂ ତାଙ୍କ କଥା ମାନି ଚଳିବାକୁ କହୁଥିବା ଚର୍ଚ୍ଚା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଏହି ଘଟଣାକ୍ରମକୁ ନେଇ ଏମାନେ କାହା ବାହୁ ଛତ୍ରଛାୟା ତଳେ ରହି ବଳିଆନ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ଶ୍ରୀ ପାତ୍ରଙ୍କ ବିରୋଧରେ ଅଭିଯୋଗ ହେଉଥିଲେ ସୁଦ୍ଧା ଶ୍ରୀ ନାୟକ କାହିଁକି ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ଆମ୍ଳଭଟା, ମୁନିଗୁଡ଼ା, କୁମୁତଲପେଟା ଏବଂ ରାୟଗଡ଼ାରେ ଥିବା ଦେଶୀ ମଦ ଭାଟିଗୁଡ଼ିକଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ନିଜେ ମାଲାମାଲ ହେବା ସହିତ ଉପରିସ୍ଥ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ତାଙ୍କ ହାତ ବାରିସି ସାଜିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଅଭିଯୋଗ ଉଠିଛି। ଏଭଳି ବାରମ୍ବାର ଅଭିଯୋଗ ହୋଇ ଆସୁଥିବାକୁ ନଜରରେ ରଖି ସୁପରିଟେଣ୍ଡେଣ୍ଟ ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଥିବା ଅବସରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗର ଭିଡ଼ିଓ ଏବଂ ଅଡ଼ିଓ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡ଼ିଓକୁ ସମସ୍ତ ଗଣମାଧ୍ୟମ ଏବଂ ପତ୍ରିକାରେ ମୁଖ୍ୟ ଖବର ଭାବରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଦୁଇ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହାରି ଭିତରେ କେଉଁ କେଉଁ ବଡ଼ ବଢ଼ିଆ ଅଛନ୍ତି, ଏହାକୁ ଆଧାର କରି ବିଭାଗର କମିଶନର ଏବଂ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଦାବି ହେଉଛି। ଆମେ ପ୍ରସନ୍ନ ନାୟକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଯୋଗାଯୋଗ ନ ହୋଇପାରିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବାକୁ ରହିଲା ଦୋଷୀ କେବେ ଠାବ ହୋଇ ଦଣ୍ଡ ପାଉଛି ନା ରାଜନୈତିକ ବାହୁ ଛାୟା ତଳେ ଲୁଚି ରହିଯାଉଛି।
ହ୍ୟାଲୋ।
ହ୍ୟାଲୋ, ହଁ, ହ୍ୟାଲୋ।
ହଁ ଆଜ୍ଞା, ଭାଇ କହିଥିଲେ ତ ଫୋନ କରିବା ପାଇଁ।
ହଁ ବା, କହିଥିଲି ଯେ।
ହଁ।
ତମେ କଣ ହେଲା, ତମେ କଥା ହବ ନା ନାଇଁ ନା?
ଆଜି ସନ୍ଧ୍ୟାବେଳେ ଫ୍ରି ହେଇକି ମୁଁ ଆପଣଙ୍କୁ 8ଟା ଅଧେ ପରେ କଲ୍ କରୁଛି ଆଜ୍ଞା, ବନ୍ଦ କଲା
8ଟା ନାଇଁ, ଶୁଣ, ମୁଁ କହିଦଉଛି ତମକୁ।
ହୁଁ।
ଆମର ସ୍କ୍ୱାଡ ର 3300 ମାସକୁ।
ହୁଁ।
ମେ ଜୁନ ସେଟଲମେଣ୍ଟ 3ଟା 3 ମାସର 9900 ହଉଛି।
ହୁଁ।
ପଇସା ରଖିଥ, ମୁଁ ସନ୍ଧ୍ୟା ବେଳକୁ ଆସିକି ନଉଛି ଦୋକାନ।
ଶୁଣନ୍ତୁ ସାର୍, ପ୍ରିଣ୍ଟ ରେଟ୍ରେ ବିକୁଛୁ ସାର୍। ମୁଁ ଆସିଲେ ଆପଣ
ତମେ କୋଉ ରେଟ୍ ବିକ ନା, ତମେ ମଦ ଦୋକାନ କରୁଛ ବୋଲେ ନାକି ତମେ ସବୁ ଦୋକାନ ବୁଝ। ଓଡିଶା ସାରା ଦୋକାନ ଯିଏ କରୁଛି ନାକି, ସେ କାର ସାଙ୍ଗେ କଣ କଥା ହଉଛି, କିସ୍ କରୁଛି, ତମେ ବୁଝ। ତମେ ଓଡିଶାରୁ ବାହାରେ ନାହିଁ ନାଇଁ ବୋଲେ ଦୋକାନ ଢାବି ଦିଅ। ତମେ ମୁଣ୍ଡ ବୋଲା କଥା କଣ ହଉଛ ଏକ୍ସାଇଜ ବାଲା ସହିତ?
ମୁଣ୍ଡ ବୁଲା କଥା କଣ ହେଲି ସାର୍?
ଆଉ ତମେ ଶୁଣ, ଓଡିଶା ସାରା ଯୋଉ ନିୟମ ଚାଲିଛି, ତମେ ସେ ନିୟମରେ ବଞ୍ଚିବ।
ମୁଁ ତ କହୁଛି ସାର୍, ମୁଁ ପ୍ରିଣ୍ଟ ରେଟ୍ରେ ବିକୁଛି, ମୋର ଏମିତି ବି ସର୍ଟଫଲ୍ ହେଲାଣି।
ତମେ ପ୍ରିଣ୍ଟ ରେଟ୍ ରେ ବାଳ ରେଟ୍ ରେ ମତେ କହିବ ନାହିଁ। ତମକୁ ମୁଁ ବାରମ୍ବାର ନାକି ହଜାର ଥର ଷ୍ଟାଫ ଗଲେଣି, ମୁଇଁ ଗଲିଣି, ହଜାର ଥର ଗଲୁଣି।
ସାର୍
ତମେ ନାକି ଏତେବେଳେ ଯାକ ଅଫିସ ଆସୁନ, କଥା ହଉନ, 3-4 ମାସ ହେଇଗଲା।
ମୁଁ ତ କହୁଛି ନା ସାର୍, ସନ୍ଧ୍ୟାବେଳେ ଆସିକି ଆପଣଙ୍କ ସାଙ୍ଗେ କଥା
ତମେ କଣ କହୁଛ? ତମେ କଣ କହୁଛ? କଣ ଭାବୁଛ ତମେ?
ସାର୍, ଭଲରେ କଥା ହଉଛି ସାର୍ ମୁଁ ଆପଣଙ୍କ ସାଙ୍ଗେ।
ଭଲରେ କଥା ନୁହେଁ, ଭଲରେ କଥା ନାହିଁ। ଭଲରେ କଥା ହେଇଥିଲେ ତମେ ନେଇକି ଡରୁଥାନ୍ତ ଖାକି ଡ୍ରେସକୁ। ନାଇଁ ବୋଲେ ନାକି ଦୋକାନ ସଟର ଝିକି ଦେଇକି ମୁଁ ଆଜ୍ଞା ଦୋକାନ ଆଗରେ ଠିଆ ହବ।
କଣଟା ଭୁଲ କଲି ସାର୍ ମୁଁ? କଣ ମତେ ଏମିତି କଥା କହୁଛ?
ଭୁଲ କଣ କଲ? ତମେ କଣ ଆସିକି କଥା ହବନି, ଅଫିସରେ କଥା ହବନି? କେତେ ଟଙ୍କା ହେଲାଣି ତମକୁ?
ମୁଁ ତ ଆସିବି ବୋଲି ତ କହୁଛି ନା ସାର୍।
କାହାକୁ କେବେ ଆସିବ ଏ?
ଅପରେସନ ସାର୍ ନର୍ମାଲ ନର୍ମାଲ
କେବେ ଆସିବ ତମେ? ତମକୁ ଜଗିବେ ଖାକି ଡ୍ରେସ, ତମକୁ ଜଗିବ, ତମେ ଜଗିବ ଖାକି ଡ୍ରେସକୁ।
ସାର୍ ସାର୍, ନର୍ମାଲ ଅପରେସନ ହଉଛି ସାର୍, କଥା ହେବି ବୋଲି କହିଲି ନା ସାର୍।
ଆପଣ ହିଁ ତାର ପଇସା, ତା ପାଇଁ ପଇସା ବାନ୍ଧିଲେ ମନେ ଅଛି। କିନ୍ତୁ ସବୁ ମୁଁ ଦେଖୁଛି, କିନ୍ତୁ ମୁଁ ସମସ୍ତଙ୍କୁ ନା ସବୁ କହିବି, ମୁଁ କିନ୍ତୁ ଗୋଟେ କଥା କହିବି, ସଫଳତାର ଶ୍ରେୟ ଯାଉଛି ଆମ ସୁଶାନ୍ତ।
ଏ ସୁଶାନ୍ତ ମାନେ ସୁଶାନ୍ତ। ଆଉ ଏଇଟା ହେଉଛି ବାକିଟା, ଏଇଟା ହେଉଛି ଆଡ଼ଭାନ୍ସ। ଆର ଆଉ ଯେଉଁ ଆମାଉଣ୍ଟଟା ୱିଦିନ୍ 2 ଡେଜ୍ ମୁଁ ଦେଇଦେବି।
ଏକ ଅଛି କି?
ଏକ ଅଛି, ଆଉ ବୋଧେ 1.5। ହେଁ, 2 ଦିନ ଭିତରେ ଦେଇଦେବି। ଆଉ ଏଇଟା ଯେଉଁ ବାକିଟା ଥିଲା ସେଇଟା ଦେଇଦେଲି।
ହଁ, ସେ ହିସାବଟା ତାହେଲେ କ'ଣ ଭୁଲ ଭାଲ
ଦେଖ, ଯଦି ଭୁଲ ଥିବ ଏଇଠି କରେକ୍ସନ୍ କରିଦେବା, କ'ଣ ହେଲା?
ଆଣିଛି ପରା ସେଟା ଯେ ଏତେ କମ୍ କ'ଣ? ଏତେ କମ୍ ଆମାଉଣ୍ଟ କଣ?
କ'ଣ କରିବା ସାର୍ କୁହନ୍ତୁ, ଆପଣ ଯେମିତି କହିବେ।
ଏତେ କମ୍ ଆମାଉଣ୍ଟ ହେଲେ ମୁଁ ଏତେ ମନ ଦେଇ ତମ କାମ କରୁଛି।
ନାଇଁ, ବହୁତ ନାଇଁ, ଆପଣଙ୍କର ନୂଆ କାମରେ ଆପଣ ଯାହା କହିବେ ସେଇଟା ଠିକ୍ ଅଛି।
ଦେଖିଲା ବେଳକୁ ଅଳିଆ। ହଁ।
ପୁରୁଣା କାମରେ ମୁଁ ଆଜ୍ଞା ଟିକେ ମାଲିକ ନ କହିଲେ ମୁଁ କିଛି କରିପାରୁନି। ନୂଆ କାମରେ ଆପଣ ଯାହା କହିବେ ମୁଁ
ସେଟା ଯଦି ମତେ ଖୁସି କଲା ଭଳିଆ ଦେଲେ ସିନା ମତେ ଭଲ ଲାଗିବ। ଏଇ ଯେମିତି ଆମର ସବ୍ ଇନ୍ସପେକ୍ଟର ମାନେ ଯେତିକି ନିଅନ୍ତି ସେତିକି ଦେଉଛନ୍ତି, ତାଠୁ ବି କମ୍। ମୁଁ ସବ୍ ଇନ୍ସପେକ୍ଟର ଥିଲାବେଳେ ବି
ନାଇଁ ସାର୍, ଏଇଟା ଗୋଟେ କ'ଣ କରନ୍ତୁ, ଆଉ ଟିକେ କ'ଣ କରନ୍ତୁ।
ନାଇଁ, ମୁଁ ସବ୍ ଇନ୍ସପେକ୍ଟର ଥିଲା ବେଳକୁ ତାଠୁ ଅଧିକା ନେଉଥିଲି। ଆପଣ ଯୋଉ ଦଉନାହାନ୍ତି ସୁପରିଟେଣ୍ଡେଣ୍ଟକୁ, ତାଠୁ ଅଧିକା ନେଉଥିଲି।
ଆଜି ଯାଇଥିଲା ମୋ ପାଖକୁ ଚିକୁଟି ପାତ୍ରପୁରର। ମୁଁ ସେଠି ସବ୍ ଇନ୍ସପେକ୍ଟର ଥିଲି। ସେ ଦୋକାନକୁ ମୁଁ 15,000 ଟଙ୍କା ଦେଇଥିଲି।
ଆଜ୍ଞା।
ଆପଣ ଏତେ ଦୋକାନ ଥାଇକି, ଏତେ ବଢ଼ିଆ ବିକ୍ରି ଥାଇକି, ଏତେ ଆପଣଙ୍କ ପାଇଁ ଅବଲାଇଜ୍ ହେଇ କାମ ଆପଣ ଦେଉଛନ୍ତି 4 ଲକ୍ଷ।
କ'ଣ କରିବା କହିଲେ ପାତ୍ର?
ଏଇଟା ଭାରି ଦୁଃଖ କଥା। ମୁଁ କହିପାରିଲିନି ଆପଣଙ୍କୁ। ମୁଁ କ'ଣ ଅଲଗାକୁ କହିବି, କ'ଣ ଆକୁ ହଇରାଣ କହିବି, ଏଇଟା ଜାଣିବା କଥା ନା। ଯେଉଁମାନେ ତମ କାମ କରନ୍ତିନି, ତମକୁ ହଇରାଣ ହରକତ କରନ୍ତି, ତାଙ୍କୁ ବଢ଼ିଆ ପଇସା ଦେଇକି ତମେ ଛାଡ଼ିଛ। ମୋତେ ଦେଖିଲା ବେଳକୁ କାମ କରିକି ତମ ଦୋକାନ ଏତେ କମ୍।
ନାଇଁ ସାର୍, ସେଇଟା ନାଇଁ ସାର୍, ଆପଣ କହୁଛନ୍ତି ନିଜ ପାଟିରେ ଖରାପ ଲାଗୁଛି ସାର୍ ଶୁଣିବାକୁ, ତଥାପି।
କିଏ? ହଁ, ହ୍ୟାଲୋ, ହଁ, ଓ 7 ମାସ, ଗୋଟେ ମାସଟା ମୁଁ ମିଶେଇ ଦେଇଛି ଆଉ କଣ। ନାଇଁ।
ମିଶିକି ଦେଇଦେବା, ବୁଝିଲେ ପାତ୍ର, ମିଶିକି ଦେଇଦେବା, କ'ଣ ଅଛି?
ହଁ, ଦେବି, ଜଣେଇବି। ଆଉ ଗୋଟେ 20 କ'ଣ ଲେଖିଥିଲା?
କେଉଁଟା?
ହଁ, 20 ଗୋଟେ କାଲି।
ହେଁ?
20 ଗୋଟେ କାଲି କ'ଣ ଲେଖିଥିଲି କହିଲେ?
20 କ'ଣ ମୁଁ ଜାଣିଛି, ଆପଣ ଜାଣିଥିବେ, କଥା ହେଉଥିଲେ ଯେ ମୁଁ।
ହଉ, ମୁଁ ପରେ ଫୋନ୍ କରିବି।
20 କ'ଣ ପାଇଁ ମୁଁ ଜାଣିନାହିଁ।
ପରେ।
ମୁଁ ଓନ୍ଲି ମନ୍ଥଲି ହିସାବଟା କରିକି ମାଇନସ୍ କରି ତାଙ୍କୁ ହ୍ୱାଟ୍ସଅପ୍ କରିଥିଲି। ମୋତେ କହିଲେ ଛାଡ଼, ମୁଁ ପାତ୍ର ବାବୁକୁ ଛାଡ଼ିଦେବି।
ପରା।
ହୁଁ।
ଆଉ ଆପଣ ପୁଅ କେମିତି ପଢ଼ୁଛି ଆଜ୍ଞା?
ଆଜ୍ଞା, ମାର୍କଟା ପଠେଇବି। ମୋତେ ପାତ୍ର ବାବୁ ସେଦିନ କହିଲେ, ସାର୍ ଟିକେ ବ୍ୟସ୍ତ ରହୁଛନ୍ତି, ଏତେ ହ୍ୱାଟ୍ସଅପ୍ କରନି। ମୁଁ ଆଉ ବନ୍ଦ କରିଦେଲି।
ହ୍ୱାଟ୍ସଆପ୍ରେ କଲେ କ'ଣ କି, ଆମର ସବୁ ମୋବାଇଲରେ ଆପଣ ହିଁ ତାର ପଇସା, ତା ପାଇଁ ପଇସା ବାନ୍ଧି।
ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।